ଏଇଟା ହେଉଛି ହାୱଡ଼ା ବ୍ରିଜ୍।
ଦେଖିପାରୁଥିବ। माँ बाबा सबको मेरा प्रणाम।
କିଏ ଧରିବ ଭିଡ଼ିଓ କାନି?
ଆରପିବି ଧରିନେବ, କହୁନି ତୋତେ।
କି ଆସିବି ଧନ୍ୟବାଦ।
ଆରପିବି ଦେଖିଲେ ଭିଡ଼ିଓ ଗାଳି ଦେବୁ।
କି ଗାଳି ଦେବ? ତ hey guys, welcome to my new vlog. ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଫାଇନାଲି ଫ୍ରେଣ୍ଡସ୍, ଆଜି ମୁଁ ଘରକୁ ଯାଉଛି, ତ ବହୁତ ଖୁସି ବି ଅଛି। ତ ଏବେ ମୁଁ ଉଠିଲି, ଉଠିକି ବ୍ରସ୍ କରିସାରିଲିଣି। ବାସ୍ ଏବେ ଯିବା ଗାଧେଇବା। ଗାଧେଇକି ଆସିକି ମୋର ଗାଡ଼ି ଅଛି କେତେବେଳେ ହାୱଡ଼ାରୁ ଅଛି, 1:30ରେ ଗାଡ଼ି ଅଛି। ମୁଁ ଏଠୁ 11ଟା ସୁଦ୍ଧା ବାହାରିଯିବି। ଆସିକି ଟାଇମ୍ ହେଲାଣି 9:30 ହେଇଗଲାଣି। ତ ଏବେ ଯାଉଛି, ବାସ୍ ଗାଧେଇକି ପଳେଇ ଆସିବି। ଗାଧେଇକି ଆସିଲେ ଖାଇଦେଇକି ତାପରେ ଆମେ ଯିବା। ଏଠୁ ଟିକେ ଦୂର, ମାନେ ଚାଲି ଯାଇ, ମାନେ କିଛି ବାଟ ଚାଲି ଚାଲି ଯାଇତେ ପଡ଼ିବ। ତାପରେ ବସ୍ରୁ ପୁରା ମୋର କାଲିନ୍ଦୀରୁ ପୁରା ହାୱଡ଼ା ପର୍ଯ୍ୟନ୍ତ ଯାଇତେ ପଡ଼ିବ ବସ୍। ତାପରେ ସେଇଠୁ ତ ଟ୍ରେନ୍ ଜାଣିଥିବ। ତ 1:30 ବେଳେ ଟ୍ରେନ୍ ଅଛି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଯାଉଛି ଫ୍ରେଶ୍ ହେଇକି ପୁରା ଆସେ, ତାପରେ ଦେଖା ହେବ। ତ ଚାલો। ତ ଫାଇନାଲି ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ପୁରା ଫ୍ରେଶ୍ ହେଇକି ପୁରା ଗାଧେଇକି ପଳେଇ ଆସିଲି। ତ ଖାଇ ବି ସାରିଲିଣି। ତ ଟାଇମ୍ ଆସିକି ହେଲାଣି 10:50। 11ଟା ବେଳକୁ ଆମର ବସ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବେଶୀ ଡେରି କରିବାନି, ଏବେ ଯିବା। ତ ଚାଲ। ଅଙ୍କଲ, କେମିତି ଅଛ?
हाय।
କେମିତି ଅଛ?
अच्छा।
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 खाना खा लिए?
खाना खा लिया।
तो ठीक है, हम भी खाना खा लिए। और कुछ बोलोगे?
छवि देखा कौन है?
और कुछ बोलोगे?
और क्या बोले, तू कहाँ था? ये कितना दिन अभी घर जा रहा है?
अभी तो जा रहा हूँ, घर जा रहा हूँ। हाँ।
ठीक है, संभाल के जा। घर में सबको रहने दे ठीक ठाक। माँ बाबा सबको मेरा प्रणाम दे देना।
ठीक है। ठीक है, और कुछ बोलोगे फ्रेंड्स के लिए?
हाँ, और दोस्त लोगों को बोल 31st अच्छे से मनाए।
हाँ, ठीक है। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆସିକି ତ ଅଧା ବାଟ ପହଞ୍ଚିଗଲିଣି। ଆଉ କିଛି ବାଟ ଗଲେ ଆମର ବସ୍ ତ ପଳେଇ ଆସିବ। ତ ସମସ୍ତେ ଅନଉଛନ୍ତି କ'ଣ ପାଇଁ ମୁଁ ଜାଣିନାହିଁ। ତ ଅନେଇଲେ ମୋତେ କିଛି ଫରକ ପଡ଼ିବନି, ଯେହେତୁ ଏଇଟା ଓଡ଼ିଶା ନୁହଁ ନା। ଓଡ଼ିଶା ହେଲେ ସିନା ଓଡ଼ିଆ ଲୋକ କିଛି କହିଥିଲେ ଫରକ ପଡ଼ିବନି, ବାସ୍ ଏମିତି ଆଉ। ତ ଚାଲ ଯିବା। ଯିଏ ଯାହା କହିଲେ ଭାଇ କିଛି କଥା ନାହିଁ, କେତେ ପାଇଁ ହସିଲେ ମୋ କଥା କିଛି ନାହିଁ ଭାଇ। ବହୁତ ବ୍ୟାଗ୍ କିନ୍ତୁ ବହୁତ ଭାରି ଅଛି। ବେଶୀ ଜିନିଷ ତ କିଛି ନେଇନାହିଁ, କିନ୍ତୁ ବ୍ୟାଗ୍ ବି ବହୁତ ଭାରି ଅଛି। ଚାଲ, ପୁଣି ଆହୁରି ବହୁତ ସାରା ସାମାନ ବି ନେବାର ଅଛି। ତାଙ୍କର ବସ୍ ଯାଇତେ ପଡ଼ିବ। ଯାଇକି ଏଠୁ ବି ଜିନିଷ ନେବିନି ଭାବୁଛି, ଯାହା ନେବି ସେ ମୋର ଓଡ଼ିଶାରୁ ନେବି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବ ବସ୍ ଷ୍ଟପ୍ ପାଖରେ ଆସିକି ପହଞ୍ଚିଗଲି। ବସ୍ ଷ୍ଟପ୍ ନୁହେଁ ତ ଆରପଟେ ମୁଁ ଯିବାକୁ ପଡ଼ିବ। ଚାଲ।
प्रिंट मार दो।
ଚଲୋ, ଏବେ ରାସ୍ତା କ୍ରସ୍ କରିବା। ଏଇପଟରୁ ବସ୍ଟା ଆସିବ, ଆମେ ଏଇପଟିକି ଯିବା। ତ ଫାଇନାଲି ଫ୍ରେଣ୍ଡସ୍, ରାସ୍ତା ଏବେ କ୍ରସ୍ କରିଦେଲି। ତ ଚାଲ ଏବେ ବସ୍ ପାଇଁ ୱେଟ୍ କରିବା। ବସ୍ଟା ଏଇପଟରୁ ଆସିବ, ବସ୍ ଏଇପଟରୁ ଆସିବ, ଆମେ ଏଇପଟିକି ଯିବା, ଏଇପଟିକି ଯିବା, ଏଇପଟିକି। ଚାલો। ଫାଇନାଲି ଆସିକି ପହଞ୍ଚିଗଲି ଭାଇ, ହାୱଡ଼ାରେ ପହଞ୍ଚିଗଲି। ଏବେ ହାୱଡ଼ାରେ ପହଞ୍ଚିକି ଏବେ ବସ୍ ଓହ୍ଲେଇଲି। ଏବେ ଚାଲନ୍ତୁ ଆଗକୁ ଯିବା। ଏବେ ଷ୍ଟେସନ ଭିତରକୁ ଯିବା, ଯାଇକି ଦେଖି ଦେଖିବ। ଏଇଟା ହେଉଛି ହାୱଡ଼ା ବ୍ରିଜ୍, ଦେଖିପାରୁଥିବ।
चलो, माय गॉड, इस तरफ जाना है मेरे को। चलो भाई, चलो, ଆଗକୁ ଯିବାକୁ ପଡ଼ିବ। ତ ଫାଇନାଲି ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଭିଡ଼ ଭାଇ, ଭାଇ କ'ଣ କହିବି, ବହୁତ ଭିଡ଼। କିନ୍ତୁ ତ କହିକି ପଳେଇ ଆସିଲି। ଏବେ କେଉଁ ପଟେ ଯିବାକୁ ପଡ଼ିବ ମୋତେ? ଏବେ 19 ନମ୍ବର ପ୍ଲାଟଫର୍ମ ଯିବାକୁ ପଡ଼ିବ। ଚଲୋ, ଦେଖିପାରୁଥିବେ କେତେ ଭିଡ଼ ଭାଇ, କୋଲକାତା ଷ୍ଟେସନ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ନ୍ୟୁ ପ୍ଲାଟଫର୍ମ ପାଖକୁ ଯିବା। ଏବେ ମୋର ଅଛି 19 ନମ୍ବରରେ ଟିକେଟ୍ ଅଛି ହେଲା। ନ୍ୟୁ ପ୍ଲାଟଫର୍ମ 19 ନମ୍ବରରେ ଆସିବ ଭୁବନେଶ୍ୱର। ଭିଡ଼ରେ ଭାଇ, ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ଏକା ଟ୍ରାଭେଲ୍ କରୁଛି। ବେଶୀ ଦୂର ନୁହେଁ, ବାସ୍ 3-4 ଘଣ୍ଟା ରାସ୍ତା ହେଲା। ଚାଲ ଦେଖିବା। ଦେଖିନି ଧକ୍କା। ତ ମୋତେ ଏଇ ବାଟେ ଯିବାକୁ ପଡ଼ିବ ଏବେ। ତ ଚଲୋ ଚାલો। ତ ଫାଇନାଲି ଆସିକି ପହଞ୍ଚିଗଲି। ଚଲୋ, 1:15। ତ ଏଇ ବାଟେ ଯିବାକୁ ପଡ଼ିବ ଆମକୁ। ଚଲୋ, ଦେଖିପାରୁଥିବେ ଭାଇ, ଭାଇ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଭାଇ। କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି। ଆମେ ଏବେ ଯିବା। ଏପଟେ। ଏଇଟା ହେଉଛି ମେଟ୍ରୋ ପାଇଁ। ଆମେ ତ ମେଟ୍ରୋରେ ଯିବାନି ନା, ଆମେ ଏପଟେ ଯିବା। ତ ବ୍ରିଜଟା, ହାୱଡ଼ା ବ୍ରିଜଟା ଭଲସେ ଦେଖିପାରିଲିନି। ମୁଁ ଭାବିଲି ମୋତେ ସେଠି ଓହ୍ଲେଇ ଦେବ, କିନ୍ତୁ ଓହ୍ଲେଇ ପାରିଲିନି ଏଠି। ସେଥିପାଇଁ ବ୍ରିଜଟା ବି ଭଲସେ ଦେଖିପାରିଲିନି। ଚଲୋ। ତ ଦେଖିପାରୁଛ ଫ୍ରେଣ୍ଡସ୍, 19 ନମ୍ବର ପ୍ଲାଟଫର୍ମ ଆସିକି ପହଞ୍ଚିଗଲି। ଏଇଠିକି ଆମ ଟ୍ରେନ୍ ଆସିବ ଏବେ। ଏବେ ନୁହଁ, ଆସିବ 1:30 ଟ୍ରେନ୍ ଆସିବ। ସେତେବେଳେ ଆସିକି ବସିତେ ପଡ଼ିବ ଏଠି। ଚାଲ, ଏବେ ବାପାଙ୍କୁ କଲ୍ କରିକି କହିଦେବା ଏବେ ପହଞ୍ଚିଗଲି ବୋଲି। ମୁଁ ଏକା ଯାଉଛି ତ ବାପା ସେଥିପାଇଁ ମୋତେ କହିଲେ କି ତୁ ଯାଇକି ପହଞ୍ଚିକି ମୋତେ କଲ୍ କରିବୁ। ମୁଁ କହିଲି ତାପରେ ଏଇଠି ବସି ପଡ଼ିବା ଏବେ। ଏଇ ଜାଗା ଦେଖୁଛୁ, ଗୋଟେ ଫାଙ୍କା ଜାଗା, ଏଇଠି ବସି ପଡ଼ିବା ଯାଇକି। ଏଇଠି ତ ଫାଙ୍କା ଅଛି, ଚାଲ ଏଇଠି ବସି ପଡ଼ିବା। ତ ବହୁତ ଶୀତ ଲାଗୁଛି, ସେଥିପାଇଁ ଖରା ଦେଖିବାକୁ ପଳେଇ ଆସିଲି। ଭୋକ ବି ବହୁତ ଜୋର କଲାଣି। ଚାଲନ୍ତୁ, ଟ୍ରେନ୍ଟା ଆସିବା ବହୁତ ଲେଟ୍ ଅଛି, କିଛି ଖାଇନେବା। ତ ଭାଇ ଶୀତ ଲାଗୁଛି ଭାରି, ଖରା ଠିଆ ହେଇଛି, ସମସ୍ତେ ଆସିକି ଖରା ଠିଆ ହେଉଛନ୍ତି। ଶୀତ ଲାଗୁଛି ବହୁତ ଜୋର, ସେଥିପାଇଁ ସମସ୍ତେ ଖରାକୁ ପଳେଇ ଆସୁଛନ୍ତି। ଆମେ ବି ଖରାକୁ ପଳେଇ ଆସିଲୁ। କେତେ ଟ୍ରେନ୍ ଏଠି ଛିଡ଼ା ହେଇଛି ଟ୍ରେନ୍ ପୁରା। ଏଇ ବର୍ଷ ଲୋକ ଶୋଇଛନ୍ତି, ଦେଖିପାରୁଥିବେ। ଷ୍ଟେସନରେ କେହି ଲୋକ ନାହାନ୍ତି, ସବୁ ଭିତରେ ଲୋକ, ସେଇପଟେ ସବୁ ସେଇଠି ଲୋକ ଅଛନ୍ତି ଆଗରେ ଆଗରେ। କିନ୍ତୁ ମୁଁ ଏକା ଦେଖି ପଳେଇ ଆସିଛି ଆଉ ବହୁତ ଲୋକ ଆଇଛନ୍ତି। ତ ଏବେ ଗୋଟେ କୁରକୁରି ନେଇକି ପଳେଇ ଆସିଲି। ଚାଲନ୍ତୁ, ଆକୁ ଏବେ ଖାଇ ନେଇକି ଟିକେ। ଆଉ ତ ଏଠି କିଛି ମିଳିବନି, ସେଇ ବିସ୍କୁଟ କୁରକୁରି ହିଁ ମିଳୁଛି, ଆଉ କିଛି ନୁହଁ। ଚାଲନ୍ତୁ, କୁରକୁରିଟେ ଖାଇଦେବା, ତାପରେ ଦେଖିବା ଷ୍ଟେସନ ମାନେ ଟ୍ରେନ୍ରେ ଯଦି କିଛି ଆସିବ ଖାଇବା ଜିନିଷ ଖାଇବା। ଆଉ ଯାଇକିନି ୟାକୁ ଖାଇଦେବା। Bingo bingo. ତ ଫାଇନାଲି ଫ୍ରେଣ୍ଡସ୍, ଆସିକି ମୋ ସିଟ୍ରେ ବସିଗଲି। ତ ବହୁତ ସମୟ ୱେଟ୍ କଲା ପରେ ଟ୍ରେନ୍ ଆସିଲା। ପୁଣି ଏଠି ବି ରଖିବ, 20 ମିନିଟ୍ ପରେ ଛାଡ଼ିବ ଯାଇ। ଟାଇମ୍ ଆସିକି ହେଲାଣି 2ଟା 40 ପାଖାପାଖି ହେଲାଣି, 3ଟା କେତେ ଛାଡ଼ିବ ଆଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, 4 ଘଣ୍ଟା ଲାଗିଯିବ ପହଞ୍ଚିଲା ବେଳକୁ, ମାନେ ସୋରରେ ଟାଇମ୍ 6:30 କି 7 ପାଖାପାଖି ହେଇଯିବ। ତ ଚାଲ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି।
ଏଇଟା ପଛରେ ହେଇଗଲା।
ଚଲୋ। ତ ଫାଇନାଲି ଆସିକି ସୋରରେ ପହଞ୍ଚି ଗଲି। ଆସିଛି ନା କ'ଣ ତ ହେଇ ଆସିଗଲା, ଆସିଗଲା। ଆଉ ପଳେଇଆ, ଜଲ୍ଦି ପଳେଇଆ। ଓହୋ ଭାଇ, କି ଥଣ୍ଡା ଲାଗୁଛି! ଆଉ ଶୁଭିଲାନି। କିଏ ଧରିବ? କିଏ ଧରିବ ଭିଡ଼ିଓ କାନି?
ଆରପି ଧନ କଣ କରୁ?
କିଏ ଆସିବି ଧନ?
ଆରପି ଦେଖିଲେ ଭିଡ଼ିଓ ଗାଳି ଦବ।
କି ଗାଳି ଦେବ? ମୁଁ କ'ଣ ଏଠି ରିଲ୍ସ କରୁଛି ନା କ'ଣ ଏଠି?
ଭିଡ଼ିଓ କନେ ଧରୁଛି।
କିଏ ସମସ୍ତେ ଭିଡ଼ିଓ କରୁଛି ନା ଆମେ ଭିଡ଼ିଓ କ'ଣ ଧରିନେବ? ଭୟାନକ ଶୀତ ଲାଗୁଛି କିନ୍ତୁ।
ଆମେ ଫଟୋ ଉଠଉଛନ୍ତି, ଧରି ନଉଛନ୍ତି।
କିଏ ଦିନ ଫଟୋ ଉଠେଇଥିଲୁ ତୁ? ଏଇଟା ନୂଆ କରୁଛନ୍ତି ନା କ'ଣ?
ରାସ୍ତାଟା ସବୁ ଖୋଳା ହେଇକି ଅଛି।
ହଁ।
ମୁଁ ଯାଉଛି ଯାଉଛି, ତମେ କାହିଁକି ଆସିଲ?
ସେପଟେ ଛାଡ଼ୁନାହାନ୍ତି କି? ଫାଇନାଲି ଭାଇ, ସୋର ସୋର ଏପଟେ ପଳେଇବା ନା, ଏପଟେ ନା ଏପଟେ? ଏଠି ସବୁ ଦୋକାନରେ ହଟେଇ ଦେଲେ ସବୁ ବା, ଆଉ ଥିବନି ଆଉ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ତେଲ ପକେଇବା ପାଇଁ। ତେଲ ପକେଇ ଦେଇକି ସେଇବାଟେ ପଳେଇବା। ସେଇପଟେ ଆମର ତ କଲେଜ ଯାଇକି ସେଠି ପଳେଇବା ନା ଏଇପଟେ ପଳେଇବା?
ବିରିୟାନୀଟା ନେଇକି ଯିବା।
ହଁ, ଏଇଠୁ ବିରିୟାନୀ ନେଇକି ଯିବୁ।
ଆଗରେ ଦରବାର ଦରବାର।
ଜଳଦାରୁ।
ଦରବାର ସେଠି।
ଓ ହେଟା ଭଲ ନା ବିରିୟାନୀଟା।
ଏଠି ଆଉ କେହି ଭଲ ଦଉନାହାନ୍ତି।
ବୁଝିଲାନି।
ଆଉ କେହି ଭଲ ଦଉନାହାନ୍ତି।
ଆଉ ଭଲ ଦଉନାହାନ୍ତି। ମୁଁ ଭାବୁଥିଲି ହାୱଡ଼ା ବ୍ରିଜଟା ଦେଖିକି ଆସିବି ଟିକେ, ବା ଦେଖିଲା ବେଳକୁ ଷ୍ଟପ୍, ମାନେ ଛାଡ଼ିଲାନି ସେଠି, ମାନେ ରଖିଲାନି। ଆଉ ଟିକେ ଆଗରୁ ଉଠେଇ ପଡ଼ିଥାନ୍ତି ଟିକେ। ଦୁଃଖ ଲାଗିଲା, ଦୁଃଖ। ଭାଇ, ଭୟାନକ ଥଣ୍ଡା କିନ୍ତୁ ଭୟାନକ ଯାହା କହନା।